ମହାନ ପଣ୍ଡିତ ଆଚାର୍ଯ୍ୟ ଚାଣକ୍ୟ ଭାରତର ପ୍ରଥମ ଶିକ୍ଷକ ଥିଲେ, ଯିଏ ତାଙ୍କ ଜ୍ଞାନ ଏବଂ ମାର୍ଗଦର୍ଶନ ସହିତ ଏକ ମହାନ ରାଷ୍ଟ୍ର ସୃଷ୍ଟି କରିଥିଲେ। ସେ ଭାରତର ପ୍ରଥମ ଚକ୍ରବର୍ତ୍ତୀ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମାର୍ଗଦର୍ଶକ ଥିଲେ। ତାଙ୍କ ନାମ କୌଟିଲ୍ୟ ଏବଂ ବିଷ୍ଣୁଗୁପ୍ତ ଥିଲା। ଏକ ସାମ୍ରାଜ୍ୟର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ହୋଇ ସେ ଏକ ଛୋଟ କୁଟୀରରେ ବାସ କରୁଥିଲେ। ଭାରତର ଭୂମି ଏହି ମହାନ ବ୍ୟକ୍ତିଙ୍କ ପାଇଁ ସର୍ବଦା ଋଣୀ ରହିବ। ତ ଆସନ୍ତୁ ଜାଣିବା ତାଙ୍କ ଦ୍ୱାରା କିଛି ଅମୂଲ୍ୟ ଶବ୍ଦ। ଶରୀରରେ ସୁନ୍ଦର ଥିବା ଜଣେ ମହିଳା ଆପଣଙ୍କୁ କେବଳ ଗୋଟିଏ ରାତି ସୁଖ ଦେଇପାରେ, କିନ୍ତୁ ଜଣେ ନାରୀ ଯିଏ ହୃଦୟରେ ସୁନ୍ଦର ତୁମକୁ ସାରା ଜୀବନ ସୁଖ ଦେଇଥାଏ। ତେଣୁ ହୃଦୟରେ ସୁନ୍ଦର ଥିବା ବ୍ୟକ୍ତିଙ୍କୁ ବିବାହ କରିବା ଉଚିତ। ଅତ୍ୟଧିକ ସଚ୍ଚୋଟ ହେବା ଆବଶ୍ୟକତା ନାହିଁ କିମ୍ବା ଅତ୍ୟଧିକ ସତ କହିବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, କାରଣ ଲୋକମାନେ ପ୍ରଥମେ ସିଧା ଗଛ ହିଁ କାଟନ୍ତି। ଫୁଲର ସୁଗନ୍ଧ କେବଳ ପବନ ଦିଗରେ ବ୍ୟାପିଥାଏ, କିନ୍ତୁ ଜଣେ ବ୍ୟକ୍ତିର ଉତ୍ତମତା ପ୍ରତ୍ୟେକ ଦିଗରେ ବ୍ୟାପିଥାଏ। ଅତୀତ ବିଷୟରେ ଆମେ ଅନୁତାପ କରିବା ଉଚିତ ନୁହେଁ କିମ୍ବା ଭବିଷ୍ୟତ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ଜ୍ଞାନୀ ଲୋକମାନେ ସର୍ବଦା ବର୍ତ୍ତମାନରେ ବାସ କରନ୍ତି। ଯେପରି ଜଣେ ମଦ୍ୟପ ବ୍ୟକ୍ତି ଠିକ୍ କିମ୍ବା ଭୁଲ ଜାଣିପାରେ ନାହିଁ, ସେହିପରି ଜଣେ ସ୍ୱାର୍ଥପର ବ୍ୟକ୍ତି ମଧ୍ୟ ଠିକ୍ କିମ୍ବା ଭୁଲ ଜାଣିପାରେ ନାହିଁ। ଏହି ଦୁନିଆରେ କେହି କାହାର ବନ୍ଧୁ ନୁହନ୍ତି ଏବଂ ଶତ୍ରୁ ମଧ୍ୟ ନୁହନ୍ତି। ସମୟ ସମସ୍ତଙ୍କୁ ବନ୍ଧୁ ଏବଂ ଶତ୍ରୁ କରିଥାଏ। ଯେଉଁ ବ୍ୟକ୍ତି ରୋଜଗାର ଠାରୁ ଅଧିକ ଖର୍ଚ୍ଚ କରେ ଏବଂ ମହିଳାମାନଙ୍କ ଉପରେ ଖରାପ ଆଖି ରଖିଥାଏ, ସେହିପରି ବ୍ୟକ୍ତି ନଷ୍ଟ ହେବା ପାଇଁ ଅଧିକ ସମୟ ଲାଗେ ନାହିଁ। ଆପଣ ଯାହା କରିବାକୁ ଚିନ୍ତା କରିଛନ୍ତି ତାହା କାହା ପାଖରେ ପ୍ରକାଶ କରନ୍ତୁ ନାହିଁ। ଏହାକୁ ବୁଦ୍ଧିମତ୍ତା ଭାବରେ ଗୁପ୍ତ ରଖନ୍ତୁ ଏବଂ ଏହାକୁ କରିବାକୁ ସ୍ଥିର କରନ୍ତୁ। ପ୍ରତ୍ୟେକ ବନ୍ଧୁତା ପଛରେ କିଛି ନା କିଛି ସ୍ୱାର୍ଥପରତା ଥାଏ। କୌଣସି ବନ୍ଧୁତା ନାହିଁ ଯେଉଁଥିରେ ସ୍ୱାର୍ଥପରତା ନାହିଁ, ଏହା ଏକ ନିରାଟ ସତ୍ୟ। ଯେପରି ଏକ ଶୁଖିଲା ଗଛ ଯଦି ନିଆଁରେ ପୋଡ଼ି ଦିଆଯାଏ ତେବେ ସମଗ୍ର ଜଙ୍ଗଲକୁ ଜାଳିଦିଏ, ସେହିଭଳି ଜଣେ ପାପୀ ପୁଅ ସମଗ୍ର ପରିବାରକୁ ନଷ୍ଟ କରିଦିଏ। ଘର, ପତ୍ନୀ, ପିଲା ଏବଂ ରୋଜଗାର ଦୃଷ୍ଟିରୁ ଜଣେ ସର୍ବଦା ଖୁସି ହେବା ଉଚିତ, କିନ୍ତୁ ନିଜ ବୁଦ୍ଧି ପ୍ରସଙ୍ଗରେ କେବେବି ସନ୍ତୁଷ୍ଟ ହେବା ଉଚିତ ନୁହେଁ।